ସ୍ୱାମୀ ବିବେକାନନ୍ଦଙ୍କର ଜୟନ୍ତୀ ତଥା ଜାତୀୟ ଯୁବ ଦିବସ ଅବସରରେ ଓଡ଼ିଶା ଫାର୍ମାସୀ ସଂଘ ବ୍ରହ୍ମପୁର ଏମ୍କେସିଜି ଶାଖା ପକ୍ଷରୁ ନିଆରା ପଦକ୍ଷେପ। ପରିବେଶକୁ ସୁସ୍ଥ ରଖିବା ଉଦ୍ଦେଶ୍ୟରେ ଶପଥ ନେଇ ଆରମ୍ଭ ହୋଇଛି ସଫେଇ ଅଭିଯାନ। ଗୋପାଳପୁର ବେଳାଭୂମିକୁ ସଫା କରିବା ସହିତ ସମ୍ପୃକ୍ତ ଅଞ୍ଚଳକୁ ପ୍ଲାଷ୍ଟିକ୍ ଏବଂ ପଲିଥିନ୍ ମୁକ୍ତ ରଖିବା ପାଇଁ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀମାନେ ଯୁବପିଢ଼ିଙ୍କୁ ବାର୍ତ୍ତା ଦେଇଛନ୍ତି।
ଯେଉଁ ୟୁଥ୍ ଦିବସରେ ଆମେ ଆଜି ସମସ୍ତେ ଏଠି ଓଥ୍ ନେଲୁ ଯେ ଆମର ଯେଉଁ ଗୋପାଳପୁର ସି ବିଚ୍ ଅଛି, ତାକୁ କିଛିଟା ମାତ୍ରାରେ ଆମେ ସଫା କରିବାକୁ ଚେଷ୍ଟା କରିବା, କାହିଁକିନା ବର୍ତ୍ତମାନ ପରିବେଶ ଯେଉଁ ରୂପରେ ଅସନ୍ତୁଳିତ ଅବସ୍ଥାକୁ ପଳେଇ ଆସିଛି, ଆମ ଯୁବ ସମାଜ ହିଁ ଏହା ପାଇଁ କିଛି କରିପାରିବ। ସମସ୍ତେ ଯଦି ସମୃଦ୍ଧ ହାତ ବଢ଼ାଇ ସମସ୍ତେ ଆସିବେ, ତାହେଲେ ଆମର ପରିବେଶକୁ କିଛି ମାତ୍ରାରେ ଆମେ ସନ୍ତୁଳିତ କରିବା। ବର୍ଗର ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ହାତ ବଢ଼ାଇ ଆସନ୍ତୁ ଏବଂ ପରିବେଶକୁ ସଫାସୁତୁରା ରଖନ୍ତୁ, ପରିଷ୍କାର ରଖନ୍ତୁ, ସୁସ୍ଥ ରୁହନ୍ତୁ।
ସ୍ୱାମୀ ବିବେକାନନ୍ଦଙ୍କର ଜୟନ୍ତୀ ତଥା ଜାତୀୟ ଯୁବ ଦିବସ ଅବସରରେ ଓଡ଼ିଶା ଫାର୍ମାସୀ ସଂଘ ବ୍ରହ୍ମପୁର ଏମ୍କେସିଜି ଶାଖା ପକ୍ଷରୁ ନିଆରା ପଦକ୍ଷେପ। ପରିବେଶକୁ ସୁସ୍ଥ ରଖିବା ଉଦ୍ଦେଶ୍ୟରେ ଶପଥ ନେଇ ଆରମ୍ଭ ହୋଇଛି ସଫେଇ ଅଭିଯାନ। ଗୋପାଳପୁର ବେଳାଭୂମିକୁ ସଫା କରିବା ସହିତ ସମ୍ପୃକ୍ତ ଅଞ୍ଚଳକୁ ପ୍ଲାଷ୍ଟିକ୍ ଏବଂ ପଲିଥିନ୍ ମୁକ୍ତ ରଖିବା ପାଇଁ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀମାନେ ଯୁବପିଢ଼ିଙ୍କୁ ବାର୍ତ୍ତା ଦେଇଛନ୍ତି।